ପରିଷଦ ଉପାଧ୍ୟକ୍ଷଙ୍କ ଗୋଷ୍ଠୀ ବିବାଦକୁ ନେଇ ଏବେ ଚର୍ଚ୍ଚା। କି ରୂପ ନେବ ଧ୍ରୁବ ଏବଂ ଅଶୋକଙ୍କଏହି ଯୁଦ୍ଧ? କେଉଁକାରଣ ପାଇଁ ଦୁଇ ଘନିଷ୍ଠ ବନ୍ଧୁ ହୋଇଛନ୍ତି ଅଲଗା? ବିଜେଡିର ଏହି ଦୁଇ ପ୍ରମୁଖ ନେତାଙ୍କ ଗୋଷ୍ଠୀ କନ୍ଦଳରେ ଫାଇଦା ମାରିବ କିଏ? କାହା ମୁଣ୍ଡରେ ସୁନା କଳସ ଢାଳିବେ ରାଜ୍ୟସ୍ତରୀୟ ନେତୃମଣ୍ଡଳୀ? ଖବର ଭିତରକୁ ଯିବା ପୂର୍ବରୁ ଆଗ ନଜର ପକାଇ ଦିଅନ୍ତୁ ଏହି ଭିଜୁଆଲ ଉପରେ, ଯେଉଁଥିରେ ଏବେକାର ଚର୍ଚ୍ଚା ହେଉଥିବା ଦୁଇ ତୁଙ୍ଗ ନେତା ଅତି ନିକଟତର ହୋଇଥିବାର।
ଯୋଉ ୱାର୍ଡରୁ ଆମେ ଯଦି ସଂଗଠିତ ହବା, ନିଶ୍ଚିତ ଭାବରେ ବିଜୟର ଟୀକା ଧ୍ରୁବ ଭାଇଙ୍କ ମୁକୁଟରେ 2024ରେ ଆସିବେ। ତାଙ୍କର ଜୟ ହବ, ନବୀନ ବାବୁଙ୍କ ଜୟ ହବ। ଯୋଉ ସ୍ୱପ୍ନ ବିଜୁ ବାବୁ ଦେଖିଥିଲେ।
ବର୍ତ୍ତମାନ ବିଧାୟକ ଧ୍ରୁବ ଚରଣ ସାହୁ ଏବଂ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ତଥା ରାଜନଗର ବ୍ଲକ ବିଜେଡି ସଭାପତି ଅଶୋକ କୁମାର ପ୍ରତିହାରୀ ଅତ୍ୟନ୍ତ ଘନିଷ୍ଠ ଏବଂ ଦୁଇ ଭାଇ ଭଳି। ତେବେ ଅନେକ ବର୍ଷ ହେବ ରାଜନଗରରେ ଅନେକ ରାଜନୈତିକ କାର୍ଯ୍ୟକ୍ରମରେ ଏହି ଦୁଇ ଚେହେରା ଅତି ପ୍ରମୁଖ ଭୂମିକାରେ ଦେଖିବାକୁ ମିଳିଥାନ୍ତି। କିନ୍ତୁ ବର୍ତ୍ତମାନ ଦୁଇ ନେତାଙ୍କ ମଧ୍ୟରେ ହୋଇଥିବା ଶୀତଳ ଯୁଦ୍ଧକୁ ନେଇ ସାରା ରାଜନଗର ନିର୍ବାଚନ ମଣ୍ଡଳୀରେ ଥିବା ବିଜୁ ଜନତା ଦଳର କର୍ମୀଙ୍କ ମନରେ ଏକ ଭୟର ବାତାବରଣ ଖେଳିଯାଇଛି ବୋଲି ଚର୍ଚ୍ଚା ଜୋର ଧରିଛି। ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ତଥା ଚାରି ଚାରିଥର ବିଜେଡିର ରାଜନଗର ବ୍ଲକ ସଭାପତି ହୋଇଥିବା ଅଶୋକ ପ୍ରତିହାରୀ ଏବଂ ରାଜନଗର ବିଧାୟକ ଧ୍ରୁବ ସାହୁଙ୍କ ମଧ୍ୟରେ ଚାଲିଥିବା ଶୀତଳ ଯୁଦ୍ଧ ଏବେ ଚରମ ସୀମାରେ ପହଞ୍ଚିଛି। ଅଶୋକ ଦଳ ବିରୁଦ୍ଧରେ କାର୍ଯ୍ୟ କରୁଛନ୍ତି ବୋଲି ବିଧାୟକ ଶ୍ରୀ ସାହୁ କେନ୍ଦ୍ରାପଡ଼ା ଜିଲ୍ଲାର ପର୍ଯ୍ୟବେକ୍ଷକ ତଥା ମନ୍ତ୍ରୀ ପ୍ରମିଳା ମଲ୍ଲିକ ଏବଂ ଜିଲ୍ଲା ସଭାପତି ଉତ୍କଳ କେଶରୀ ପରିଡ଼ାଙ୍କ ନିକଟରେ ଅଭିଯୋଗ କରିବା ପରେ ଅଶୋକଙ୍କୁ ଦଳର ବ୍ଲକ ସଭାପତି ପଦରୁ ହଟାଇଛନ୍ତି ଜିଲ୍ଲା ସଭାପତି ଉତ୍କଳ ପରିଡ଼ା। ତେବେ ଅନ୍ୟପକ୍ଷରେ ରାଜନଗର ରାଜନୀତିରେ ଅଶୋକ ଜଣେ ଦକ୍ଷ ଏବଂ ତୃଣମୂଳ ସ୍ତରର ନେତା ହୋଇଥିବାରୁ ତାଙ୍କ ନେତୃତ୍ୱରେ ଅନେକ ନିର୍ବାଚନରେ ଦଳ ସଫଳତା ପାଇଛି। ବିଧାୟକଙ୍କୁ ବିରୋଧ କରି ପଞ୍ଚାୟତ ନିର୍ବାଚନରେ ଜିତିଥିବା ଅନେକ ସରପଞ୍ଚ ଏବଂ ସମିତି ସଭ୍ୟ ଏବେ ଅଶୋକଙ୍କ ସମର୍ଥନରେ ବାହାରିଛନ୍ତି।
ନିଶ୍ଚିତ ଭାବରେ ଏଠି ଦଳକୁ ମହଙ୍ଗା ପଡ଼ିବ, କାରଣ ରାଜନଗରର ସଂଗଠନ ଅଶୋକ ପ୍ରତିହାରୀଙ୍କ ଉପରେ ନ୍ୟସ୍ତ ଥିଲା। ଦୀର୍ଘ 15 ବର୍ଷ ହେବ ସେ ରାଜନଗରରେ ସଂଗଠନ ତାଙ୍କ ପାଇଁ ଆଜି ଅଛି। ସଂଗଠନ ସହିତ ସେ ଓତପ୍ରୋତ ଭାବରେ ଜଡ଼ିତ। ଏଠି ରାଜନଗର ଯେ ବିଧାୟକ ସଂଗଠନ ବ୍ୟାପାର ବୁଝୁନଥିଲେ, ସେ ସମ୍ପୂର୍ଣ୍ଣ ଭାବରେ ବୁଝୁଥିଲେ। ଲୋକଙ୍କ ସୁଖ ଦୁଃଖରେ ମଧ୍ୟ ଅଶୋକ ପ୍ରତିହାରୀ ଥିଲେ। ଆପଣ ଯଦି ଦେଖିବେ, ବିଗତ ପଞ୍ଚାୟତ ନିର୍ବାଚନର ସଫଳତା ହେଉ କିମ୍ବା ବିଧାୟକଙ୍କର ବିଜୟ ହେଉ, ସେଥିରେ ଅଶୋକ ପ୍ରତିହାରୀଙ୍କର ଭୂମିକା ପ୍ରଚ୍ଛନ୍ନ ଥିଲା। ଇଏ ମାଟି ବିଜୁବାବୁଙ୍କର ମାଟି। ଏଠି ବିଜୁବାବୁ ଯାହାକୁ ପ୍ରାର୍ଥୀ ଭାବରେ ତାଙ୍କ ଦଳର ସମର୍ଥିତ ପ୍ରାର୍ଥୀମାନେ ଏଠି ବିଜୟ ଲାଭ କରନ୍ତି। ଆପଣ ଯଦି ନଳିନୀ ବାବୁଙ୍କଠାରୁ ଆରମ୍ଭ କରି ଅଲେଖ ଜେନା ଦେଖିବେ, ସେଇଟା ସମ୍ପୂର୍ଣ୍ଣ ସମ୍ଭବ ହୁଏ କେବଳ ଏଇଠୁ ବିଜୁବାବୁଙ୍କ ନାଁ ପାଇଁ, ଯେହେତୁ ରାଜନଗରର ଦୁଃଖ ସୁଖର ସାଥୀ ପୂର୍ବରୁ ବିଜୁବାବୁ ଥିଲେ। ତେଣୁ ଆଜି ଦିନରେ ଯିଏ ବିଧାୟକ ଅଛନ୍ତି, ମାନ୍ୟବର ବିଧାୟକ ଧ୍ରୁବ ସାହୁ, ସେ ତାଙ୍କର ଲୋକପ୍ରିୟତା ନାହିଁ, ଲୋକପ୍ରିୟତା ହ୍ରାସ ପାଇଛି ଏବଂ କର୍ମୀମାନେ ଅସନ୍ତୋଷ, ଯେହେତୁ ଅଶୋକ ପ୍ରତିହାରୀଙ୍କର ଲୋକପ୍ରିୟତା ବଢ଼ୁଛି ଏବଂ ସଂଗଠନ ସହିତ ସଂଗଠନରେ ତାଙ୍କର ଦବଦବା ଅଛି। ଅନେକ ସଭ୍ୟ, ସରପଞ୍ଚ ଏବଂ କର୍ମୀମାନେ ତାଙ୍କ ସହିତ ଯୋଡ଼ି ହୋଇ ଅଛନ୍ତି। ସେ ଯେଉଁ ତାଙ୍କ ଲୋକପ୍ରିୟତାରେ ମ୍ରିୟମାଣ ହେଇ ବିଧାୟକ ଧ୍ରୁବ ସାହୁ ଏଭଳି ପଦକ୍ଷେପ ନେଇଛନ୍ତି ଏବଂ ଏଇଟା ନିଶ୍ଚିତ ଭାବରେ ବିରୋଧୀ ଦଳକୁ ସୁହାଇବ। ଯଦି ଆଗାମୀ ଦିନରେ ରାଜନଗର ବିଜୁ ଜନତା ଦଳର ପ୍ରାର୍ଥୀ ପରିବର୍ତ୍ତନ ନ ହୁଅନ୍ତି, ଜଣେ ଅନ୍ୟ କାହାକୁ ପ୍ରାର୍ଥୀ କରାନଯାଏ, ଏଠି ବିରୋଧୀ ଫାଇଦା ନେବେ। ଯଦି ରାଜନଗର ପ୍ରାର୍ଥୀ ପରିବର୍ତ୍ତନ ହୁଏ, ପୁଣି ବିଜୁ ଜନତା ଦଳ ଏଠି ବାଜିମାତ କରିବ, ଏଥିରେ କୌଣସି ସନ୍ଦେହ ନାହିଁ।
ତେବେ ଏଠି ପ୍ରଶ୍ନ ଉଠୁଛି, କେଉଁ କାର୍ଯ୍ୟ ପାଇଁ ଅଶୋକଙ୍କୁ କରାଗଲା ବ୍ଲକ ସଭାପତିରୁ ବହିଷ୍କୃତ? ଦଳ ବିରୋଧୀ କାର୍ଯ୍ୟ, ଅଶୋକଙ୍କ ନେତୃତ୍ୱ ନା ଅଶୋକଙ୍କ ବିଧାୟକ ହେବାର ସ୍ୱପ୍ନ? ସାଧାରଣ କର୍ମୀମାନେ ଏପରି ଅନେକ ପ୍ରଶ୍ନ ପଚାରୁଥିବା ବେଳେ କିଛି ଦିନ ତଳେ ଅଶୋକ ଏକ ଗଣମାଧ୍ୟମକୁ ବିଧାୟକଙ୍କ ବିରୁଦ୍ଧରେ କହୁଥିବାର ରେକର୍ଡିଂ ଭାଇରାଲ ହେବା ପରେ ଜିଲ୍ଲା ନେତୃମଣ୍ଡଳୀ ଏଭଳି ନିଷ୍ପତ୍ତି ନେଇଛନ୍ତି ବୋଲି କିଛି କର୍ମୀମାନେ ମଧ୍ୟ କହିଛନ୍ତି। ଆଉ କେତେ ମାସ ପରେ ସାଧାରଣ ନିର୍ବାଚନ ହେବାକୁ ଥିବାବେଳେ ରାଜନଗରରେ ହୋଇଥିବା ବିଜେଡିର ଗୋଷ୍ଠୀ କନ୍ଦଳ ଘଟଣାକୁ ନେଇ ପଟ୍ଟାମୁଣ୍ଡାଇ ବିଜେଡି ରାଜନୀତି ଚଳଚଞ୍ଚଳ ହୋଇଉଠିଛି। ରାଜନଗର ରାଜନୀତି ଗୋଳିଆ ପାଣିରୁ ଫାଇଦା ନେବାକୁ ପଟ୍ଟାମୁଣ୍ଡାଇ ବିଜେଡି ନେତାମାନେ ଅଣ୍ଟା ଭିଡ଼ିଲେଣି ଏବଂ ନିଜକୁ ବିଧାୟକ ପ୍ରାର୍ଥୀ ଦାବିଦାର ଭାବେ ଉପସ୍ଥାପିତ କରିବା ଆରମ୍ଭ କରିଦେଲେଣି। ଅନ୍ୟପକ୍ଷରେ ପୂର୍ବତନ ବିଧାୟକ ତଥା ଜିଲ୍ଲା କଂଗ୍ରେସ ସଭାପତି ଅଂଶୁମାନ ମହାନ୍ତି ବିଜେଡିରେ ଯୋଗଦେଇ ବିଧାୟକ ପ୍ରାର୍ଥୀ ହେବା ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ଦୁଇ ଜଣଙ୍କ କଳିରେ ତୃତୀୟ ଜଣେ ଲାଭ ନେଇପାରେ ବୋଲି ଆଶା କରାଯାଉଛି। ବିଧାୟକ ଏବଂ ଜିଲ୍ଲା ପରିଷଦ ଉପାଧ୍ୟକ୍ଷଙ୍କ ମଧ୍ୟରେ ଜୋରଦାର କ୍ଷମତା ଲଢ଼େଇ, ଆକ୍ଷେପ ପ୍ରତି ଆକ୍ଷେପ ବିରୋଧ ଦଳଗୁଡ଼ିକୁ ବେଶ୍ ଖୋରାକ ଯୋଗାଉଥିବା ବେଳେ ନିକଟରେ ଏକ ବଡ଼ ଧରଣର ପରିବର୍ତ୍ତନ ହେବ ବୋଲି ରାଜନୈତିକ ସମୀକ୍ଷକମାନେ ମତ ଦେଇଛନ୍ତି।
ଶୁଣନ୍ତୁ, ଯେକୌଣସି ଦଳ ଯଦି ବିଭାଜନ ହୁଏ ତାହା ନିଶ୍ଚିତ ଭାବରେ କ୍ଷତିରେ ପହଞ୍ଚିବ। ତେଣୁ ଅଶୋକ ପ୍ରତିହାରୀ ଜଣେ ଦୃଢ଼ ସଂଗଠକ। ସେ 15 ବର୍ଷ ହେଲା ରାଜନଗରର ବିଜୁ ଜନତା ଦଳର ବିଭିନ୍ନ ପଦପଦବୀରେ କାର୍ଯ୍ୟ କରି ଆସିଛନ୍ତି। ନିର୍ବାଚନକୁ ବି 2-3ଟି ସାଧାରଣ ନିର୍ବାଚନକୁ ବି ସେ ସମ୍ଭାଳିଛନ୍ତି ଦଳର ସଭାପତି ଭାବରେ ଏବଂ ଦଳକୁ ଯେ ବିଜୟର ସ୍ୱାଦ ଚଖେଇଛନ୍ତି। ତେଣୁ ତାଙ୍କୁ ଯେଉଁ ବହିଷ୍କାର କରାଗଲା, ତାଙ୍କୁ ଶୋ କଜ୍ ନୋଟିସ୍ ଜାରି କରାଗଲା ନା, ଏବଂ ଶୋ କଜ୍ ନୋଟିସ୍ ଜାରି କରା ନଯାଇ ତାଙ୍କୁ ଦଳରୁ ବହିଷ୍କାର କରାଗଲା, ଏହା ଦୁଃଖଦାୟକ। ସେ ଯଦି ଗୋଟେ ଶୋ କଜ୍ ନୋଟିସ୍ ଜାରି ହେଇଥାନ୍ତା, ତେଣୁ ତାହେଲେ କିଛି ଅସୁବିଧା ହେଇନଥାନ୍ତା। ସେ ବି ତାଙ୍କର ଶୃଙ୍ଖଳାଗତ ଭାବରେ ତାଙ୍କୁ ଉତ୍ତର ଦେଇପାରିଥାନ୍ତେ। ତେଣୁ ତାଙ୍କୁ ଯେଉଁ ପଦ୍ଧତିରେ, ଯେଉଁ ପ୍ରକ୍ରିୟାରେ ଏଠୁ ତାଙ୍କୁ ଅନ୍ତର କରାଗଲା ବ୍ଲକ ସଭାପତିରୁ, ଏହା ନିଶ୍ଚିତ ଭାବରେ ଏକ ଅଗଣତାନ୍ତ୍ରିକ ପଦକ୍ଷେପ। ଦ୍ୱିତୀୟ କଥା ହେଉଛି, ଆପଣ ଦେଖିବେ ଦୁଇ ଜଣ କେହି କାହାକୁ କମ୍ ନୁହନ୍ତି, ଏକୁ ଆରେକ। ଆଉ ଜଣେ ହେଉଛନ୍ତି ଜିଲ୍ଲା ପରିଷଦର ଉପାଧ୍ୟକ୍ଷ, ତାଙ୍କର ଜିଲ୍ଲାର ଯେତେ ନେତା ଅଛନ୍ତି, ମନ୍ତ୍ରୀ ଅଛନ୍ତି, ତାଙ୍କର ବି ତାଙ୍କ ସହିତ ସମ୍ପର୍କ ରହିଛି। ଅପରପକ୍ଷରେ ଯିଏ ବିଧାୟକ ଅଛନ୍ତି, ତାଙ୍କର ବି କିଛି ମନ୍ତ୍ରୀ ନେତାଙ୍କ ସହିତ ସମ୍ପର୍କ ରହିଛି। ତେଣୁ ଉଭୟଙ୍କ ଭିତରେ ଯଦି ପ୍ରତିଦ୍ୱନ୍ଦିତା ହୁଏ, ତାହେଲେ ଦଳ ନିଶ୍ଚିତ କ୍ଷତି ସହିବ। ମୋର ଏତିକି କହିବା କଥା, ଯଦି ଗୋଟିଏ ପକ୍ଷକୁ ପ୍ରାର୍ଥୀ କରାଯାଏ, ଅପର ପକ୍ଷ ତାକୁ ନିର୍ବାଚନରେ ବିରୋଧ କରିବ ଏବଂ କିଛି ତାର କ୍ଷତି ଘଟାଇବ, ସେ ଯେତେ ଶକ୍ତିଶାଳୀ ହେଇଥାଉ ନା କାହିଁକି। ଆଉ ଯଦି ଅନ୍ୟ ପକ୍ଷକୁ କରାଯାଏ ପ୍ରାର୍ଥୀ, ତାର ନିଶ୍ଚିତ ଭାବରେ ତା ଦ୍ୱିତୀୟ ପକ୍ଷର କ୍ଷତି ହେବ। ତେଣୁ ଏହା ରାଜନଗରରେ ନିଶ୍ଚିତ ଭାବରେ ରାଜନଗର ନିର୍ବାଚନ ଗୋଟେ କ୍ଷତି ପହଞ୍ଚାଇବ ବିଜୁ ଜନତା ଦଳକୁ। ଆଉ ଏହା ନିଶ୍ଚିତ ଭାବରେ ମୋର ଧାରଣା ନିର୍ବାଚନ ପ୍ରତି ଗୋଟେ ଆଘାତ ସୃଷ୍ଟି କରିବ।
ତେବେ କେବେ ଦୁଇ ନେତୃତ୍ୱଙ୍କ ବିବାଦର ଅନ୍ତ ଘଟୁଛି ତାହା ଦେଖିବାକୁ ବାକି ରହିଲା। ରାଜନଗରରୁ ନୟନାନନ୍ଦ ବେହୁରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।